ଆପଣଙ୍କ ଅପରେସନ୍ ଥିଲା ଆଜି।
ଅପରେସନ୍ ହେଇଗଲା, ତାପରେ?
ତାପରେ ତ ଆମକୁ ଆଉ ଗାଡ଼ି ନାହିଁ, ଆମେ ଆମର ଏପଟ ସେପଟ ହେଉଛୁ। ଆଉ ବର୍ଷା ତ ଏମିତି ଲାଗି ରହୁଛି।
ଲୋକଙ୍କ ଗାଡ଼ିରେ ବସେଇ ନେଉନାହାନ୍ତି?
ନେଉନାହାନ୍ତି ଲୋକ, ନେଉନାହାନ୍ତି। କୁହନ୍ତି ଆମେ ଜାମେ, ଆମର ରାସ୍ତା ଜାମେ, ଆମେ ଗାଡ଼ି ନେଇକରି କୁଆଡ଼େ ଯିବୁ, କେମିତି କ'ଣ କରିବୁ, କ'ଣ କରିଛି ତ ଏମିତି ଆଉ ଦେଖୁଛନ୍ତି ତ, ଆପଣ ତ ଦେଖୁଛନ୍ତି, ଏମିତି ଲୋକ ଯାଉଛନ୍ତି।
ହେଉଛନ୍ତି।
ଆଉ ଆମେ କ'ଣ କରିବୁ, କ'ଣ ଆଉ କରିବା? ଆଉ ଆମେ ତ ଆସିଲୁ, ଗାଡ଼ିରେ ଆସିଥିଲୁ, ଗାଡ଼ି ତ ଏମିତି ପ୍ରକାର ବନ୍ଦ। ଆଉ ଆମକୁ କିଏ ନେବ? ଯିଏ ନେଉଥିଲେ ସିଏ କହିଲେ ଆମେ ଯିବୁନି, ବୋଲେ ଜାମ୍ ଅଛି, ଆମେ ଯାଇପାରିବୁନି। କ'ଣ ଆଉ କରିବୁ? ଗାଡ଼ି ତ ଆଉ ଆମକୁ ମିଳୁନି, ଆମେ ତ ଚାଲିକିରି ଯିବାକୁ ପଡ଼ୁଛି। ଏଇନା କେତେ ବାଟ ଏଠିକି ବରଗଡ଼ ବିଟି ଯିବାକୁ? ମୋର ଶରୀର ଭଲ ନାହିଁ, ଗାଡ଼ିରେ ଆସିଥିଲୁ, କିନ୍ତୁ ଗାଡ଼ିରେ ଯିବା କଥା। ଆଉ ଯଦି ଆମକୁ ଗାଡ଼ି ନ ମିଳୁଛି, ଆମେ କ'ଣ କରିବୁ? ବର୍ଷା ଲାଗି ରହିଛି ନା। ଯିଏ ଆସିପାରିଲେ ଆସିପାରିଲେ, ଯିଏ ନ ଆସିପାରିଲେ ସିଏ ବି ମଧ୍ୟ ତାଙ୍କର ଘରେ ରହିକିରି ମଧ୍ୟ ସେମିତି ତାଙ୍କୁ ଖୁସି ଲାଗିବ। ତେଣୁ ଆଉ ଆମ ପରିସ୍ଥିତି ଆଉ କ'ଣ କରିବୁ?
ସିଏ ତ ସେଲିବ୍ରେସନ୍ କଲେ, କିନ୍ତୁ ସାଧାରଣ ଲୋକ ହଇରାଣ ହେବେ।
ସାଧାରଣ ଲୋକ ଆଉ କାହାକୁ କରିବୁ? ବଡ଼ ବଡ଼ିଆଙ୍କର ସବୁ କଥା। କିଏ ନିରୀହ ଲୋକଙ୍କୁ କିଏ ପଚାରୁଛି? ପଚାରୁଛି କିଏ?
ପଚାରିବା କଥା ନା?
କିଏ ପଚାରିଲା ବାଲା ତ ପଚାରୁନାହାନ୍ତି, ଆଉ ପଚାରିବ କିଏ?